ମୋ ନାଁ ସତ୍ୟବ୍ରତ ସାହୁ। ମୁଁ ଗୋଟେ ଜଣେ ଫାଉଣ୍ଡେସନ୍ ମେମ୍ବର ସ୍ୱପ୍ନା ଫାଉଣ୍ଡେସନ୍ର। ମୋର ଘର ହେଲା ଓଡ଼ିଆ ବଜାର।
ସାର୍, ଆଜି ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଯେଉଁ ସକାଳ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା, ଆପଣ ସମାଜସେବୀ ହିସାବରେ ଯୋଗ ଦେଇ ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି।
ଆଜ୍ଞା।
କହିବେ ସାର୍ ସ୍ୱପ୍ନ ଫାଉଣ୍ଡେସନ ସମ୍ପର୍କରେ ଏବଂ ଆପଣଙ୍କର ସମାଜସେବା?
ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଓଡ଼ିଶାରୁ, ଏଠି ମେଡ଼ିକାଲ ପାଇଁ ହଇରାଣ ହେଉଛନ୍ତି, ଆମେ ଯେବେ ଗୋଟେ ତାଙ୍କୁ ଖାଦ୍ୟ କିଛି ଦେଇପାରୁଛୁ, ବ୍ରେକଫାଷ୍ଟଟା, ସେଇଟା ତାଙ୍କ ପାଇଁ ଟିକେ ଇଏ ହେଉଛି ଆଉ ଆମକୁ ବି ଭଲ ଲାଗୁଛି କିଛି ସେବା କରିବା ପାଇଁ। ସେଇ ଉଦ୍ଦେଶ୍ୟରେ ଦିଆହେଉଛି ଲୋକମାନଙ୍କ ଭଲ ପାଇଁ ଆଜ୍ଞା।
ସାର୍, ଆପଣଙ୍କ ଫାଉଣ୍ଡେସନ ତରଫରୁ ମଧ୍ୟ ମାଲଗୋଦାମରେ ଖାଦ୍ୟ ବଣ୍ଟନ କରାଯାଇଥିଲା।
ହଁ, ମୋର ଅନ୍ନପୂର୍ଣ୍ଣା ଫାଉଣ୍ଡେସନ୍ ଅଛି। ମୁଁ ସବୁ ଦିନ ମଜୁରିଆ ଲୋକଙ୍କୁ ଦିଏ। ସବୁ ଇନିସିଏଟିଭ୍ କାମ କରନ୍ତୁ। ସୁଧାଂଶୁ ମହାପାତ୍ରଙ୍କ ସାଙ୍ଗରେ ମିଶିକି ସ୍ୱପ୍ନ ଫାଉଣ୍ଡେସନ୍ ବି କିଛିଟା ଭଲ କାମ ଆମେ କରୁଛୁ। ବୃଦ୍ଧାଶ୍ରମରେ ବି ହେଲ୍ପ କରୁଛୁ। ଏଠି ମେଡ଼ିକାଲରେ ସବୁ ରବିବାର ଦିନ ଶୁଖିଲା ଖାଦ୍ୟ ଜଳଖିଆ ଦିଆହେଉଛି। ଏସବୁ ଇନିସିଏଟିଭ୍ ଦିଆହେଉଛି ଆଜ୍ଞା।
ସାର୍, ଆଗାମୀ ଦିନରେ ଆପଣଙ୍କର ସମାଜସେବା କ୍ଷେତ୍ରରେ ଆଉ କ'ଣ ସବୁ କାର୍ଯ୍ୟ କରିବାକୁ ଯାଉଛନ୍ତି?
ଆମେ ଚାହୁଁଛୁ ଯେମିତି ଗରିବ ଲୋକମାନେ, ଯେମିତି ମାନେ ବଡ଼ ଲୋକମାନେ ଭଲ ଭଲ ସ୍କୁଲରେ DAV, Sai international ଆଉ ଆପଣଙ୍କର ପଢ଼ୁଛନ୍ତି, ସେମିତି ଆମେ ଗୋଟେ ସ୍କୁଲ ଖୋଲିକି ସେଇ ଗରିବ ଲୋକମାନଙ୍କୁ ସୁଯୋଗ ଦିଆହେବ, ଫ୍ରିରେ ବହି, ଫ୍ରିରେ ତାଙ୍କ ଘରୁ କଲେକ୍ଟ କରିବ ବସ୍, ସେଇ ଟାଇପ୍ର ଅଛି ଆଶା। ଦେଖାଯାଉ, ଭଗବାନଙ୍କ ଉପରେ ଡିପେଣ୍ଡ କ'ଣ ହେଇପାରୁଛି।
ସାର୍, ପରିଚୟ?
ସୁଧାଂଶୁ ପାତ୍ର, ପ୍ରତିଷ୍ଠା ସଭାପତି, ସ୍ୱପ୍ନ ଫାଉଣ୍ଡେସନ।
ସାର୍, ଆଜି ସ୍ୱପ୍ନ ଫାଉଣ୍ଡେସନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଯାଉଥିବା ବେଳେ ଆଜିର ବଡ଼ ମେଡ଼ିକାଲରେ ଯେଉଁ ଅସହାୟ ରୋଗୀମାନେ ଏବଂ ତାଙ୍କ ସମ୍ପର୍କୀୟମାନେ ଯେଉଁମାନେ ସକାଳ ଜଳଖିଆ ପାଇଁ ହଇରାଣ ହରକତ ହେଉଛନ୍ତି ଏବଂ ରବିବାର ମଧ୍ୟ ଅଛି, ଦୋକାନ ବଜାର ପ୍ରାୟ ବନ୍ଦ ବି ଅଛି, ଆପଣଙ୍କ ତରଫରୁ ଆଜି ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ ବଣ୍ଟନ କରାଗଲା।
ଦେଖନ୍ତୁ, ଏଇଟା ସ୍ୱପ୍ନ ଫାଉଣ୍ଡେସନର ପ୍ରଥମରୁ ଲକ୍ଷ୍ୟ ଥିଲା ସ୍ୱପ୍ନ ଦୁଇ ମୁଠା ଅନ୍ନର। ଯେଉଁମାନେ ଖାଦ୍ୟ ଲାଗି ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ଏଇଟା ଆଜି ବୋଲି ନୁହଁ, 6 ବର୍ଷ ହେଲାଣି ଆମେ ଭାତ, ଡାଲମା, ଖଟା ଖୁଆଇ ଆସୁଥିଲୁ କ୍ୟାନ୍ସର ୱାର୍ଡ଼ରେ, ଆହାର କେନ୍ଦ୍ର ବନ୍ଦ ଥିଲା ବୋଲି। ଆହାର କେନ୍ଦ୍ର ଖୋଲିଲା ପରେ ବର୍ତ୍ତମାନ ସ୍ୱପ୍ନ ଫାଉଣ୍ଡେସନ ଦେଢ଼ ବର୍ଷ ହେବ ଏଇ ଅଭାବୀ ଲୋକ ଯେଉଁମାନେ ଖାଦ୍ୟ ଲାଗି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି ଦୂର ଦୂରାନ୍ତରୁ, ତାଙ୍କର ଅର୍ଥର ବହୁତ ଅଭାବ ରହୁଛି। ତେଣୁ ସ୍ୱପ୍ନ ଫାଉଣ୍ଡେସନ ସେମାନଙ୍କୁ ତାଙ୍କ ପାଖରେ ସେ ଅର୍ଥର ଅଭାବ ଏବଂ ଖାଦ୍ୟର ଅଭାବକୁ ଦୂର କରିବା ଲାଗି କେହି ଭୋକିଲା ନ ରୁହନ୍ତୁ, ତା'ର ପ୍ରୟାସ ଜାରି ରଖିଛି। ସେଇମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛି। ପ୍ରତି ରବିବାର ସେମାନଙ୍କ ପାଖରେ ଦେୟମୁକ୍ତ ଭୋଜନ ସେବାର ଆୟୋଜନ କାର୍ଯ୍ୟକ୍ରମ ଜାରି ରଖିଛି।
ସାର୍, ସମାଜସେବୀ ସତ୍ୟବ୍ରତ ସାହୁ ମଧ୍ୟ ଯୋଗ ଦେଇଛନ୍ତି ସ୍ୱପ୍ନ ଫାଉଣ୍ଡେସନରେ ଏବଂ ସହଯୋଗର ହାତ ବଢ଼େଇଛନ୍ତି। କ'ଣ କହିବେ ତାଙ୍କୁ?
ସତ୍ୟ ଭାଇ ଆମର ସବୁବେଳେ ସମାଜସେବା କ୍ଷେତ୍ରରେ ସେ ଜଡ଼ିତ ଅଛନ୍ତି। ଆଜି ମଧ୍ୟ ସେ ଆମର ଏ ଦେୟମୁକ୍ତ ଭୋଜନ ସେବାରେ ସାମିଲ ହେଇଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ଖୁସିର ଗର୍ବର କଥା। ତାଙ୍କ ପରି ମଣିଷ ବୋଧେ ନିଆରା ମୁଁ ଭାବେ। ସବୁ କ୍ଷେତ୍ରରେ ସେ ସମାଜସେବା କ୍ଷେତ୍ରରେ ସବୁବେଳେ ଆଗରେ ଅଛନ୍ତି। ଆଶା କରେ ତାଙ୍କର ଏମିତି ସହଯୋଗ ସବୁବେଳେ ରହୁ ଏବଂ ସେ ଆଗକୁ ତାଙ୍କର ସମାଜସେବା ଜାରି ରଖନ୍ତୁ। Thank you.